ଆଜି ଚିକେନକୁ ଆଗେ ମ୍ୟାରିନେଟ୍ କରୁଛି। ସେଥିରେ ଟିକେ ମସଲା ପକେଇଛି ଆଉ ଟିକେ ଦହି ପକଉଛି, ଟିକେ ଲୁଣ ପକେଇଦେବା, ଟିକେ ହଳଦୀ, ଭଲ ଭାବେ ଗୋଳେଇଦେବା। ଟିକେ ସୋରିଷ ତେଲ ତାପରେ ପକେଇଦେବା। କିଛି ସମୟ ପାଇଁ ତାକୁ ଘୋଡ଼େଇକି ରଖିଦେବା। ମୁଁ ନେଇଛି ଆଳୁ ଆଉ ଟିକେ ପପେୟା ଭାଜୁଛି। Hello friends, welcome my channel MB Mahi. ଆଜି ଚିକେନ୍ ବନା ହେଉଛି, ସଣ୍ଡେ। ତ ଆଜି ମାଷ୍ଟର ସେଫ୍ ଆଜି ରେଡ଼ି, ମିଷ୍ଟର ବିକି। ତ ଆଜି ସିଏ ରୋଷେଇ କରିବେ। ଚାଲନ୍ତୁ, ତାଙ୍କ ହାତର ଆଜି ଚିକେନ୍ ଟେଷ୍ଟ କରିବା କେମିତି ହେଉଛି। ଟେଷ୍ଟ କରିବ ନା? ହଁ, ଟେଷ୍ଟି ରୋଷେଇ କରିବ। ହଁ, ଫଟାଫଟ କାମ କର, ଆମକୁ ଭୋକ ହେଲାଣି, ଆମେ ଖାଇବୁ। ମାହି ଏଠି ପୁରା ରେଡି ଖାଇବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ରୋଷେଇ ଷ୍ଟାର୍ଟ ହେଇନି। ଆଉ ତମେ କ'ଣ ଖାଇବ ଆଜି? ହୁଁ? କ'ଣ ରୋଷେଇ? ଚିକେନ ମସଲା। ହଁ, ସେଟା କ'ଣ? ହଁ, କ'ଣ? ଦହି। ହଁ, ହଉ, ଖେଳ ଖେଳ, ତମେ ଖେଳ। ହୁଁ। ଚିକେନ ପାଇଁ ଶୁଖା ମସଲା ଦେଖନ୍ତୁ, ଅଳେଇଚ, ଲବଙ୍ଗ ଆଉ ଗୋଲମରିଚ, ଟିକେ ଜିରା ଆଉ ତେଜପତ୍ର, ଏତିକି ବାସ୍। ତେଲ ଗରମ ହେଇଗଲାଣି।
ଫୁଟିବ, ଫୁଟିବ, ଫୁଟିବ।
ତାପରେ ଆମେ ପକେଇବା ପିଆଜକୁ।
କଟା ହେଇଥିବା ପିଆଜ। ଏଠି ଦେଖ, ଚାଲୁ କଲ ସମୟ ପରେ ଆମେ ତାକୁ ସିଝେଇବା ପର୍ଯ୍ୟନ୍ତ ଟିକେ ଘାଣ୍ଟିବା। ଗ୍ୟାସ୍ ସବୁବେଳେ ହାଇ ରଖିଥିବେ। ପିଆଜ ସିଝେଇଲା ସମୟରେ ଗ୍ୟାସ୍ ସବୁବେଳେ ହାଇ ରଖିଥିବେ, କେବେ ଲୋ କରିବେ ନାହିଁ। କାରଣ ପିଆଜ ହାଇ ରଖିଲେ ତେଲ ମାଂସରେ ଭାସିବ ନାହିଁ। ଏମିତି କରିକି ଆମେ କିଛି ସମୟ ପାଇଁ ଛାଡ଼ିଦେବା।
ଆଉ ଲୁଣ ପକେଇବନି କି? ପିଆଜ ଦେଖନ୍ତୁ ହେଇଗଲାଣି। ତ ଏବେ ଆମେ କଲର୍ ପାଇଁ ସେଥିରେ ହଳଦୀ ଟିକେ ପକେଇବା। ତ କଲର୍ ଇଏ ପାଉଡ଼ର ଆଉ ଦରକାର ନାହିଁ। ତେଲରେ ହଳଦୀ ପକେଇଦେଲେ ଅଟୋମେଟିକ୍ କଲର୍ ଆସିଯିବ। ଆଉ ଟିକେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆମେ ଯିଏ ଯେମିତି ଖାଏ ସେଇ ହିସାବରେ ପକେଇବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲା। ତ ଆଜି ବିକିଙ୍କ ଷ୍ଟାଇଲରେ କିଚେନ୍ ନା ଚିକେନ୍ ହେଉଛି। ମୋ ଚିକେନ୍ ତ ମୁଁ ରେସିପି ଦେଖେଇଥିଲି, ଆଜି ବିକିଙ୍କ ହାତରେ ଚିକେନ୍। ଏବେ ଆମେ ମସଲାକୁ ପକେଇଦେବା। ସେଥିରେ ଅଦା, ରସୁଣ ଆଉ ଟିକେ ଜିରା ଆଉ କଞ୍ଚା ଲଙ୍କା ଆଉ କାଜୁ ମୁଁ ପେଷ୍ଟ କରିଥିଲି, ସେ ପେଷ୍ଟକୁ ପକେଇଦେବା ଆଉ ଭଲସେ କଷିବା ବହୁତ ଟାଇମ୍। ତ ଦେଖନ୍ତୁ, ମସଲାକୁ କଷିବା ପାଇଁ ବହୁତ ଟାଇମ୍ ଛାଡ଼ିଦେବା ଏବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମସଲା କେତେ ସୁନ୍ଦର କଷି ହେଇଗଲାଣି। ତ ଆମେ ସେଥିରେ ଟିକେ ଚିକେନ୍ ମସଲା ପକେଇଦେବା ଆଉ କିଛି ସମୟ କଷିବା। ତ ହେଇ ଆସିଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏବେ ହେଇଗଲାଣି। ତ ଆମେ ଟମାଟୋ ପକେଇଦେବା ଆଉ ପାଣି ଟିକେ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆମେ ଟମାଟୋ ସିଝିବା ପାଇଁ ତାକୁ ଟିକେ ଘୋଡ଼େଇ ଦେବା। ତ ଦେଖନ୍ତୁ, ମସଲା ପୁରା ରେଡ଼ି, ଟମାଟୋ ବି ସିଝି ଯାଇଛି। ଏବେ ଆମେ ଚିକେନକୁ ପକେଇଦେବା। ଭଲସେ ଗୋଳେଇକି କିଛି ସମୟ ପୁଣି ଘୋଡ଼େଇ ଦେବା। ଏ ଚିକେନରେ ଆମେ ଲୁଣ ପକେଇବା। ଘୋଡ଼େଇ ଦେବା ଆମେ 5 ମିନିଟ୍ ପାଇଁ ଘୋଡ଼େଇକି ତାକୁ ଛାଡ଼ିଦେବା ସିମ୍ରେ। ଏଠି ମାହି ମସଲା ଖାଉଛନ୍ତି। କେମିତି ଲାଗୁଛି ବାବା ମସଲା? ଫିସ୍ ଖାଉଛ? ନା ନା, ଚିକେନ ମସଲା। ହଁ। ଆଉ ଏଇଟା ଦେଖନ୍ତୁ ମାହିର ଖିଚୁଡ଼ି। ସିଏ ଏବେ ବି ଏସବୁ ଖାଇବା ଖାଇନାହିଁ, ତା ପାଇଁ ମୁଁ ସ୍ପେଶାଲ ବନଉଛି ସେଥିପାଇଁ ଅଲଗା ଖିଚୁଡ଼ି। ତାକୁ ପୁଣି ଗ୍ରାଇଣ୍ଡିଙ୍ଗ କରିକି ଖୁଆଉଛି।
କେବେ ବି ଏପର୍ଯ୍ୟନ୍ତ ଖାଇପାରୁନି। ହଁ, ପାଟି ଫୁଲୁଛି। ଆଉ ତାକୁ ଖାଉନି ତ, ଟିକେ ରାଗ ହେଇଛି, ତାକୁ ଖାଇପାରୁନି। ରଖିଦିଅ।
ନା, ତମେ ଟିକେ ଟିକେ ଖାଅ, ଅଳ୍ପ ଅଳ୍ପ ଖାଅ, ରାଗ ଲାଗିବ। ବସିକି ଫୁଙ୍କି।
ତା ପାପାକୁ ଖୋଇ ଦଉଛି।
ଲୁଣ କମ। Thank you.
କି ପ୍ୟାର! ଆଉ ମାମାକୁ ଖୋଇବନି? କିନ୍ତୁ ଚିକେନ ଆମର ହେଇ ଆସିଲାଣି, ତା ଆଳୁକୁ ଆମେ ପକେଇଦେବା। ତେଲ ବି ବାହାରିଲାଣି ଚିକେନରୁ। ସୁନ୍ଦର ଦେଖାଯାଉଛି ଆଜି ବିକିଙ୍କ ହାତରେ ଚିକେନ। ତ ଏଇଟା ହେଲା ମାହିର ଖାଇବା, ସେ ଏମିତି ହିଁ ଖାଉଛି। ଦେଖନ୍ତୁ, କାଲି ଭଳି ତାର 2 ବର୍ଷ ପୁରିବ, ଗୋଟେ ପିଲା ଏମିତି ହିଁ ଖାଉଛି। କ'ଣ ଦେଖୁଛ? ମୁଗୁଲି। ଇଏ କିଏ? ହଁ, ଦେଖନ୍ତୁ, ଚିକେନ ହେଇ ଆସିଲାଣି ପୁରା। ତେଲ ବହୁତ ବାହାରିଲାଣି। ତେଲ ଟିକେ ବେଶୀ ପକେଇଦେଲ କି? ଆଉ ଟିକେ ସମୟ ଲାଗିବ, ଘୋଡ଼େଇ ଦେବା। ଦେଖିପାରୁଥିବେ, ଚିକେନ କଷା ପୁରା ରେଡ଼ି। ତାପରେ ଆମେ ଟିକେ ଗରମ ପାଣି ଦେବା ନା, ଅଳ୍ପ ମୁଁ ଝୋଳ ଟିକେ କରିବି। ତାପରେ ଟିକେ କସ୍ତୁରୀ ମେଥି ଆମେ ପକେଇଦେବା। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଆମର ଚିକେନ କରି ରେଡ଼ି। ବାବା, ତମେ ଏବେ ଶୋଇବ? ଆସ। ହଲୋ। ମାଇ ଶୋଇଲେ ଆମେ ଖାଇବୁ, ନହେଲେ ସେ ଜମା ଖୋଇଦେବନି। ଶୋଇପଡ଼ ତମ ଜାଗାରେ। ହଁ, ଆଉ କି ଗୀତ ଗାଇବା? ଗାଇବା ଶୁଇଯା ମାମା। ହଁ, ହଉ, ଗାଇଦେବି। ତମେ ଶୁଅ, ଆଖି ବନ୍ଦ କର, ମୁଁ ଗାଇଦେବି। ମାଇ ଶୋଇଗଲେ, ଚାଲନ୍ତୁ ଆମେ ଦେଖିବା ଖାଇବା। ତା ଷ୍ଟାଇଲ୍ ଦେଖନ୍ତୁ, ଶୋଇବା ଷ୍ଟାଇଲ୍ ଏମିତି ହିଁ ସେ ଶୋଏ ପ୍ରାୟ। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ଚିକେନ କରି। ସାଲାଡ଼ ହେଇଗଲାଣି। ଉଷୁନା ଭାତ, ଚିକେନ କରି, ସାଲାଡ଼, ଇଏ କଚୁମ୍ବର, ପାମ୍ପଡ଼। କେମିତି ଦେଖାଯାଉଛି କମେଣ୍ଟ କରି କହିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ତ ରଖୁଛି, ନମସ୍କାର। ଚାଲନ୍ତୁ ଟେଷ୍ଟ କରିବା। ଆଉ ଆପଣମାନେ ବି ଏମିତି ରୋଷେଇ କରିକି ଟେଷ୍ଟ କରି କୁହନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗୁଛି। ବିକିଙ୍କ ହାତରେ ଚିକେନ୍ ତ ବହୁତ ଟେଷ୍ଟି। ତ ଭିଡ଼ିଓଟିକୁ ରଖୁଛି, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।